ଲାଞ୍ଚ ନେବାବେଳେ ଭିଜିଲାନ୍ସ ଦ୍ୱାରା ଧରାପଡ଼ିଲେ ଡାକ୍ତର। କଟକ ଜିଲ୍ଲା ବଡ଼ମ୍ବା ସିଏଚ୍ସି ଡାକ୍ତର ବିଶ୍ୱନାଥ ଅଢ଼େକ ଏକ ପୋଷ୍ଟମର୍ଟମ ରିପୋର୍ଟ ପାଇଁ ନେଉଥିଲେ ଲାଞ୍ଚ। ଏଥିପାଇଁ 5000 ଦାବି କରିଥିଲେ ଡାକ୍ତର। ପୂର୍ବରୁ 2000 ଟଙ୍କା ନେଇଥିଲେ, ଆଜି 2000 ଟଙ୍କା ନେବାବେଳେ ମାଡ଼ି ବସିଲା ଭିଜିଲାନ୍ସ। ଟ୍ରାପ୍ ପରେ ଡାକ୍ତରଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ କରୁଛି ଭିଜିଲାନ୍ସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଭିଜିଲାନ୍ସ ଜାଲରେ ଡାକ୍ତର ପଡ଼ିଛନ୍ତି। ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଭିଜିଲାନ୍ସ ଧରିଥିଲା, ତାପରେ ତାଙ୍କର ଘରେ ରେଡ୍ ଚାଲିଛି। କ'ଣ ସୂଚନା ରହିଛି, କ'ଣ ସବୁ ଜବତ ହୋଇଛି, କିଛି ସୂଚନା ବିଭୂତି?
ଏଲିନା, ଜଣେ ଡାକ୍ତର ଯାହାକୁ ଭଗବାନ ବୋଲି ଲୋକମାନେ ମାନନ୍ତି, ସେ ଲାଞ୍ଚ ନଉଥିଲେ ଏବଂ ଲାଞ୍ଚ ନେବା ବେଳେ ତାଙ୍କୁ ଭିଜିଲାନ୍ସ ମାରି ବସିଛି। 2000 ଟଙ୍କା ସେ ଆଜି ଲାଞ୍ଚ ନଉଥିଲେ। ଜଣେ ଗରିବ ବାପା ତାଙ୍କର ପୁଅକୁ ହରେଇଛନ୍ତି ଏବଂ ତାଙ୍କ ପୁଅର ଶବ ବ୍ୟବଚ୍ଛେଦ ରିପୋର୍ଟ ତାଙ୍କ ଫେଭରରେ ଦେବାକୁ କହିକି ସେ 5000 ଟଙ୍କା ଦାବି କରିଥିଲେ। ପୂର୍ବରୁ 2000 ଟଙ୍କା ନେଇଥିଲେ ଏବଂ ଆଜି ଯେତେବେଳେ 2000 ଟଙ୍କା ନଉଥିଲେ, ସେହି ସମୟରେ ଭିଜିଲାନ୍ସ ତାଙ୍କୁ ମାଡି ବସିଛି। ଏବଂ ଏ ଡାକ୍ତର ଜଣକ ହଉଛନ୍ତି ବିଶ୍ୱନାଥ ଅଢ଼େକ, ଯିଏକି ସର୍ଜରୀ ସ୍ପେଶାଲିଷ୍ଟ ଅଛନ୍ତି ବଡ଼ମ୍ବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ, ଏବଂ ତାଙ୍କ ପାଖରୁ 2000 ଟଙ୍କା ଜବତ କରିଛି ଭିଜିଲାନ୍ସ ଏବଂ ତା ସହିତ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ କରୁଛି ଭିଜିଲାନ୍ସ। ଭିଜିଲାନ୍ସ ବର୍ତ୍ତମାନ ଦୁଇଟି ସ୍ଥାନରେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କେତେ ଅଛି ତାହା ଦେଖୁଛି। ଗୋଟିଏ ମାମଲା ରୁଜୁ କରିଛି ଭିଜିଲାନ୍ସ କଟକ ଭିଜିଲାନ୍ସ ଥାନାରେ, ଯାହାର ଆଜିକା ଡେଟ୍ରେ ଯୋଉଥିରେ କି ଏଇ ଲାଞ୍ଚ କାରବାରର ଏ ମାମଲା ହେଇଛି। ଏବଂ ଯଦି ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କର ମିଳିବ ବିଶ୍ୱନାଥ ଅଡେଙ୍କର, ତାହେଲେ ସେ ନେଇ ଆଉ ଏକ ମାମଲା ମଧ୍ୟ ଭିଜିଲାନ୍ସ ରୁଜୁ କରିବ। ଓ ଦୁର୍ଭାଗ୍ୟର କଥା ହଉଛି, ଜଣେ ସର୍ଜରୀ ଡାକ୍ତର ପୋଷ୍ଟମର୍ଟମ କରୁଥିଲେ ଏବଂ ଜଣେ ବାପା ତାଙ୍କ ପୁଅକୁ ହରେଇଛନ୍ତି, ପୁଅର ମୃତ୍ୟୁ।
ବିଲକୁଲ ବିଭୂତି, ଯେମିତି ଆପଣ ସୂଚନା ଦେଉଛନ୍ତି, ଏ ଦୁର୍ଭାଗ୍ୟଜନକ ଘଟଣା ଯେ ଡାକ୍ତର ଯାହାକୁ ଭଗବାନ ତୁଲ୍ୟ ମାନିଥାନ୍ତି ସାଧାରଣ ଲୋକ, ସିଏ ପୋଷ୍ଟମର୍ଟମ ରିପୋର୍ଟ ଦେବା ପାଇଁ ଲାଞ୍ଚ ନେଉଥିଲେ, ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିଛି ଭିଜିଲାନ୍ସ। ତାପରେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତିର ଯାଞ୍ଚ କରାଯାଉଛି। ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ।